ଆଜି ହେଉଛି ଧର୍ମ ମାସ, କାର୍ତ୍ତିକ ମାସ। ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର। ସବୁ ଶୈବପୀଠ ମାନଙ୍କରେ ଚାଲିଛି ଭକ୍ତଙ୍କ ସମାହାର। ଏବେ ଅଛୁ ଆମେ ଶୈବପୀଠ ଧବଳେଶ୍ୱରଙ୍କ ପୀଠରେ, ଯେଉଁ ଧବଳେଶ୍ୱର ପୀଠ ସାରା ଓଡ଼ିଶାରେ ପରିଚିତ। ବିଭିନ୍ନ ମାନସିକ ପୂରଣ କରିବାରେ ଏଇ ଧବଳେଶ୍ୱର ପୀଠର ମହାତ୍ମା ଅଲଗା। ବର୍ତ୍ତମାନ ଦେଖନ୍ତୁ, ରାତି 4ଟାରୁ ଯେତେବେଳେ ମନ୍ଦିରର ପହଡ଼ ଖୋଲାଗଲା, ଭକ୍ତମାନେ ଲମ୍ବା ଲାଇନ୍ ଲଗେଇଛନ୍ତି। ହଜାର ହଜାର ଭକ୍ତ ଲମ୍ବା ଲାଇନ୍ରେ ଆସିଛନ୍ତି ଧବଳେଶ୍ୱର ପୀଠର ମା ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ। ଏବେ ଆମେ ଧବଳେଶ୍ୱର ପୀଠରେ ଅଛୁ ଆଉ ଅଛନ୍ତି ପୂଜକ ନନା, ତାଙ୍କଠୁ ଶୁଣିବା ଧବଳେଶ୍ୱର ପୀଠର ମହାତ୍ମା କ'ଣ। ନନା, ବଡ଼ ଖବରକୁ ସ୍ୱାଗତ। କୁହନ୍ତୁ, କ'ଣ ଧବଳେଶ୍ୱର ପୀଠର ମହାତ୍ମା?
ଜୟ ବାବା ଧବଳେଶ୍ୱର। ଆଜି କୀର୍ତ୍ତିକଣ୍ଠପତ୍ରୀ, ଆଜି ହେଉଛି ବାବା ଧବଳେଶ୍ୱର ମହାପ୍ରଭୁଙ୍କର ଚଳିତ ମାସର ତୃତୀୟ ସୋମବାର। ଏହି ଧର୍ମ ମାସରେ ବାବାଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିବେ, କୋଟି ଜନ୍ମର ପୁଣ୍ୟ ଫଳପ୍ରାପ୍ତି ପାଇବେ। ବାବାଙ୍କର ଭୋର ପ୍ରତ୍ୟୁଷରୁ 4 ଘଟିକା ସମୟରେ ପହଡ଼ ଦ୍ୱାରଫିଟା ଖୋଲା ରହିଥିଲା। ତାପରେ ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ବାବାଙ୍କର ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ସବୁଦିନ ଭଳି ଧର୍ମ ମାସ ହୋଇଥିବାରୁ ତାଙ୍କର ବାଲ୍ୟ ଭୋଗ ଏବଂ ଖେଚୁଡ଼ି ଭୋଗ ମିଶ୍ରଣରେ ବାବାଙ୍କର ମଙ୍ଗଳ ଆଳତୀ ଭୋଗ ଲାଗି ରହିଥିଲା। ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା କ୍ଷୀରି ଖେଚୁଡ଼ି ଭୋଗ ଲାଗି ରହିବ। ପୁନଃ ସନ୍ଧ୍ୟାରେ ବାବାଙ୍କର ସନ୍ଧ୍ୟା ଆଳତୀ। ବାବାଙ୍କର ଶୟନ ପୂର୍ବରୁ ସବୁଦିନ ଭଳି ଆଜି ମଧ୍ୟ ଦହି ପଖାଳ ଭୋଗ ଲାଗି କରାଯିବ। ଆଜି ବାବା ଧବଳେଶ୍ୱର ମହାପ୍ରଭୁ ଯିଏକି ତାଙ୍କର ଫଳ ଫୁଲ ବେଶରେ ସମଗ୍ର ଭାରତବର୍ଷକୁ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ସେ ଡାକିଲେ ଓ କଲା ଠାକୁର। କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। ଚଳିତ ମାସ ନଭେମ୍ବର 13 ତାରିଖ ବୁଧବାର ଦିନ ବାବାଙ୍କର ବଡ଼ ପର୍ବ, ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡାର ପର୍ବ, ବଡ଼ ଓଷା ପର୍ବ। ଏହି ପୀଠରେ ସେଇଦିନ ରାତ୍ରରେ ଲକ୍ଷାଧିକ ଭକ୍ତ ଏଠାରେ ଉଜାଗର ରହି ସେଇ ଗଜମଣ୍ଡା ପାଇବା ପାଇଁ ନିଜର ମାନସିକ ବସାଇବା ପାଇଁ ଏଠାରେ ଏକତ୍ରିତ ହୋଇଥାନ୍ତି। ନିଶ୍ଚିତ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ବାବାଙ୍କ ନନାମାନଙ୍କ ଦ୍ୱାରା ଗୋଟା ଗୁଆଟିଏ ଧୋଇ ମାନସିକ ରଖନ୍ତୁ। ବାବା ଧବଳେଶ୍ୱର ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଅପୁତ୍ରକୁ ପୁତ୍ର ଦେବେ, ରୋଗଣାକୁ ରୋଗମୁକ୍ତ କରିବେ, ବିଦ୍ୟାର୍ଥୀକୁ ବିଦ୍ୟାଲାଭ କରିବେ, ମୋକଦ୍ଦମାରେ ଜୟ କରିବେ। ଯିଏ ଯାହା ମାନସିକ ନେଇ ଉଦ୍ଦେଶ୍ୟରେ ଆସିଥିବେ, ବାବା ଧବଳେଶ୍ୱର କାହାକୁ ନିରାଶ କରନ୍ତୁ ନାହିଁ। ଶ୍ରଦ୍ଧାରେ ଡାକନ୍ତୁ, ବାବା ସମସ୍ତଙ୍କର ଗୁହାରି ଶୁଣିବେ। ଜୟ ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର।
ଆପଣ ଶୁଣୁଥିଲେ କାହିଁକି ହେଇଛି ଧବଳେଶ୍ୱର ପୀଠର ନାମକରଣ। କଳା ବଳଦକୁ ଧଳା କରିଥିବାରୁ ଏହି ପୀଠର ନାଁ ହେଇଛି ଧବଳେଶ୍ୱର। ବାବାଙ୍କ ମହାତ୍ମା ଶୁଣୁଥିଲେ। ବିଭିନ୍ନ ଭକ୍ତମାନେ ବିଭିନ୍ନ ମାନସିକ ନେଇ ଆସିଥାନ୍ତି, କେମିତି ପୂରଣ ହେବ ତାଙ୍କର ମାନସିକ। ବିଭିନ୍ନ ଭକ୍ତ ଆସିଛନ୍ତି। ଏଇ ଯେଉଁ ମହାନଦୀର ମଧ୍ୟ ଗର୍ଭରେ ଅଛି ବାବାଙ୍କ ପୀଠ, ତାକୁ ଦର୍ଶନ କରିବା ପାଇଁ, ତାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଦର୍ଶକମାନେ ବା ଭକ୍ତମାନେ ଆସିଥାନ୍ତି। ବର୍ତ୍ତମାନ ଆମେ ବୁଝିନେବା ଜଣେ ଭକ୍ତ କାହିଁକି ଆସିଛନ୍ତି। କ'ଣ ଆପଣଙ୍କର ମାନସିକ ଅଛି ନା ଏମିତି ଖୁସିରେ ଆସିଛନ୍ତି ନା କ'ଣ? ଧବଳେଶ୍ୱରଙ୍କ ମହାତ୍ମା ଉପରେ ଆପଣଙ୍କର ଅଛି ଜ୍ଞାନ ଅଛି, କ'ଣ କୁହନ୍ତୁ?
ଏଇଠି ଦର୍ଶନ କରି ଆଇଲେ ହବନି?
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି? ବନ୍ତଲରୁ। ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସିଛନ୍ତି ଧବଳେଶ୍ୱର ପୀଠକୁ ଏବଂ ବହୁତ ଲମ୍ବା ଲାଇନ୍ ବି ଲାଗିଛି। ଦେଖନ୍ତୁ, କୋଣ ଅନୁକୋଣ, ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଭକ୍ତମାନେ। ବାବା, କେଉଁଠୁ ଆସିଛନ୍ତି? ଢେଙ୍କାନାଳ। କେଉଁ ଜାଗା? କ'ଣ, କାହିଁକି ଆସିଛନ୍ତି? କ'ଣ ମାନସିକ ଅଛି ଆପଣ? ବାବାଙ୍କୁ ଦେଖିଲେ ମନ ଶାନ୍ତି। କ'ଣ କହିବେ ବାବାଙ୍କ ବିଷୟରେ? ଆପଣ କେଉଁଠୁ ଆସିଛନ୍ତି ମା? ଭୁବନେଶ୍ୱରରୁ। କ'ଣ ଅଛି ଆପଣ, କ'ଣ ମାନେ ଖୁସି ଲାଗୁଛି ଏଇ ଯେଉଁ ପରିବେଶ ଦେଖିକି? ଆଚ୍ଛା, କ'ଣ କହିବେ ବାବାଙ୍କ ବିଷୟରେ?
ମାନସିକ ଥିଲା, ଆସିଥିଲୁ ଆଉ।
ମାନସିକ ଅଛି, ଆସିଛନ୍ତି। ଆଚ୍ଛା, ଆପଣ ମାଉସୀ କେଉଁଠୁ ଆସିଛନ୍ତି? ଜଗତସିଂହପୁରରୁ ଆସିଛନ୍ତି। କ'ଣ କହିବେ ବାବାଙ୍କ ବିଷୟରେ?
ମୁଁ ଦୁଃଖ ଜଣେଇଲି, ମୁଁ ଛୋଟିଆ ହେଇଯାଇଛି, ଦୁଃଖ ଜଣେଇଲି, ସେଇଥିପାଇଁ ଆସି ଦେଖିବି ବୋଲି।
ଦେଖୁଛନ୍ତି ଆପଣ, ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନଙ୍କ ସୁଅ ଛୁଟୁଛି ବାବା ଧବଳେଶ୍ୱରଙ୍କ ପୀଠକୁ। ହଜାର ହଜାର ଭକ୍ତ ବିଭିନ୍ନ ମାନସିକ ନେଇ ଆସିଛନ୍ତି ଏବଂ ଏଇ ଯେଉଁ ମହାନଦୀର ସୌନ୍ଦର୍ଯ୍ୟ ଭରା ମାନେ ପରିବେଶ ଅଛି, ତାକୁ କିଭଳି ଉପଭୋଗ କରିବେ, ଏବଂ ମଜା ନେବେ ଠାକୁରଙ୍କ ପାଖରେ, ବାବାଙ୍କ ପାଖରେ ନିଜର ମାନସିକ ମନସିବେ। ଏଇସବୁ ବିଭିନ୍ନ ଆଶା ଏବଂ ଭରସା ନେଇ ବାବାଙ୍କ ପୀଠକୁ ଆସିଛନ୍ତି ଭକ୍ତମାନେ। ଆପଣ ଦେଖୁଥିବେ, ଗହଳି ଚହଳି ଲାଗି ରହିଛି। ଭୋର 4ଟାରୁ ଲମ୍ବା ଲାଇନ୍ ଲାଗି ରହିଛି। ଭକ୍ତମାନେ କେତେ ରାତିରେ ଆସନ୍ତି ଠିକଣା ନାହିଁ, କିନ୍ତୁ ଲମ୍ବା ଲାଇନ୍ ଭକ୍ତଙ୍କର ଲାଗି ରହିଛି। ଏହି ପରିବେଶକୁ ଉପଭୋଗ କରିବା ପାଇଁ କାର୍ତ୍ତିକ ମାସ ଧର୍ମ ମାସ, ଯେଉଁଟାକି ବାର ହେଲା ସୋମବାର। ଯେତେ ମାସ ଅଛି, ଶ୍ରେଷ୍ଠ ମାସ ହେଲା କାର୍ତ୍ତିକ ମାସ ଏବଂ ଯେତେ ବାର ଅଛି, ଶ୍ରେଷ୍ଠ ବାର ହେଲା ସୋମବାର। ଏହି ଉପଲବ୍ଧି ନେବା ପାଇଁ ଆଜି ସୋମବାର, ତୃତୀୟ ସୋମବାର, କାର୍ତ୍ତିକ ମାସର ତୃତୀୟ ସୋମବାରରେ ଭକ୍ତଙ୍କ ବହୁତ ଗହଳି ଲାଗିଛି। ହଜାର ହଜାର ଭକ୍ତ ଆମର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ଏଇ କାର୍ତ୍ତିକ ମାସ ଧବଳେଶ୍ୱର ପୀଠ, ଯେତେ ଶୈବପୀଠ ଅଛି, କାର୍ତ୍ତିକ ମାସରେ ଏଇ ଧବଳେଶ୍ୱରଙ୍କ ପୀଠରେ ସବୁଠୁ ଅଧିକ ଭକ୍ତ ସମାଗମ ହୁଅନ୍ତି। ଆପଣ ଦେଖୁଛନ୍ତି କିଭଳି କେତେ ଭକ୍ତ ଆସିଛନ୍ତି ତୃତୀୟ ସୋମବାର। ବର୍ତ୍ତମାନ ଦେଖନ୍ତୁ, ଭକ୍ତ କିଭଳି ପରିବେଶ ଅଛି, ଭକ୍ତିମୟ ପରିବେଶ। ଘଣ୍ଟ, ହୁଳହୁଳି, ଧୂପ, ବିଭିନ୍ନ ବାଦ୍ୟଯନ୍ତ୍ରରେ ଚାଲିଛି ଠାକୁରଙ୍କ ପୂଜାର୍ଚ୍ଚନା। ଆଠଗଡ଼ରୁ ପ୍ରକାଶ କୁମାର ସାହୁ, ବଡ଼ ଖବର।